ଭୁବନେଶ୍ବର ରାଜଧାନୀ, ଏ ତ ରାଜଧାନୀ ଭଳିଆ ଲାଗୁନି। ଜୟ
କ'ଣ କହିବେ ଆପଣ ଯୋଉ ସାଧାରଣ ଲୋକ?
ଆମର ଗୁରୁ ଗାଦି ହେଲା ପାରିକୁଦ, ପୁରୀ ଜିଲ୍ଲା, ନାଗାବାବା ସନ୍ତୋଷପୁରୀ ମହାରାଜ। ଏଠି କୁମ୍ଭମେଳା ଚାଲିଛି। ଏଇ କୁମ୍ଭମେଳାର କିଛି ବର୍ତ୍ତମାନକୁ ଆମର ସରକାର ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଦୂରନ୍ତରୁ, ଏତେ ଦୂରନ୍ତରୁ ସାଧୁମାନେ ଆସିଛନ୍ତି, ଅତି ଭକ୍ତ ହେଲେ ବର୍ତ୍ତମାନ ଦୂରନ୍ତରୁ ଆସୁଛନ୍ତି। ଏ ଜାଗାକୁ ଦେଖିକିରି ବର୍ତ୍ତମାନ କହୁଛନ୍ତି, ଏ ବର୍ତ୍ତମାନକୁ ଭୁବନେଶ୍ବର ରାଜଧାନୀ, ଏ ତ ରାଜଧାନୀ ଭଳିଆ ଲାଗୁନି। ଏଇଟା କୁମ୍ଭମେଳାର ଆମର କେମିତି ଆଲୋକିତା କରିବା, ଆମକୁ କିଛି ସରକାରରୁ କିଛି ସାହାଯ୍ୟ ମିଳିବ। ସରକାରରୁ ସାହାଯ୍ୟ ମିଳିଲେ, ଏଇ ବର୍ତ୍ତମାନକୁ ପରିବର୍ତ୍ତନ ହେଇଗଲେ, ସନ୍ଥ ସୁରକ୍ଷିତ ପାଇଲେ ଏଇଟା ଆଲୋକିତ ହେଇଯିବ। ଏଇ ବର୍ତ୍ତମାନକୁ ପୁରା ବିଖ୍ୟାତ ହେଇଯିବ। ଭାରତରେ ଆମର ଓଡ଼ିଶାରେ ଗୋଟେ କୁମ୍ଭମେଳା ହେଉଛି ବୋଲିକି ବାନା ବିଖ୍ୟାତ ହେବ। ଏତିକି ବର୍ତ୍ତମାନକୁ ଏଠିକି ଯେଉଁ ବାଷ୍ପ ବାହାରୁଛି ହେଲେ, ସେ ବାଷ୍ପରେ ହେଲେ ବର୍ତ୍ତମାନକୁ ଲୋକମାନେ ହେଲେ ରହିପାରୁନାହାନ୍ତି। ଆସୁଛନ୍ତି ଭକ୍ତମାନେ, ଭକ୍ତମାନେ ଆସୁଛନ୍ତି, ଦର୍ଶନ ଦେଉଛନ୍ତି। ତା ମଧ୍ୟ ଏଠି ବହୁତ କାଚ ଗୁଡ଼ା ପଡ଼ିଛି ଫୁଟିକିରି, ବହୁତ କାଚ ପଡ଼ିଛି, କାହାର ଗୋଡ଼ରେ ଲାଗିଯାଉଛି ହେଲେ ମଧ୍ୟ।
ମାନେ କାଚ ମାନେ ଯୋଉ କାଚ ମାନେ କୋଉ କାଚ ପଡୁଛି?
କେଉଁ କାଚ ହେଲେ ମାନେ ଏଇ ମଦ ପିଇକିରି ଫୋପାଡ଼ୁଛନ୍ତି ଏମିତି ଏକା। ଆଉ ଏ ବହୁତ ପଡ଼ିଛି କାଚ, କେତେ ଲୋକମାନଙ୍କର ହେଲେ ଗୋଡ଼ରେ ପଶିଲାଣି। ଏ ଲୋକମାନେ ହେଲେ ବର୍ତ୍ତମାନ
ବ୍ୟବସ୍ଥା କ'ଣ କରାଯାଇଛି?
ଆମକୁ କିଛି ଆମେ ଅନୁଭୂତି କରୁଛୁ, ଆମକୁ ସରକାରରୁ କିଛି ସାହାଯ୍ୟ ଆଗଲା ସାଲକୁ କିଛି ସରକାର ସାହାଯ୍ୟ କରିବେ। ସରକାର ସାହାଯ୍ୟ କଲେ ବର୍ତ୍ତମାନକୁ ଏଇଟା ବର୍ତ୍ତମାନକୁ ସନ୍ଥମାନଙ୍କ ପାଇଁ କିଛି କ୍ୟାମ୍ପ କରିକିରି ତାଙ୍କୁ ସୁରକ୍ଷିତ ଦିଆଯିବ। ଭକ୍ତମାନେ ଯେଉଁ ଆସୁଛନ୍ତି ଏଇଠି ବର୍ତ୍ତମାନକୁ ମାନେ ଏମିତି କରାଯିବ ଯେ ବର୍ତ୍ତମାନକୁ ଭକ୍ତମାନେ ହେଲେ ବର୍ତ୍ତମାନ ଦର୍ଶନ କରିକିରି ଖୁସି ହେଇକିରି ଯାଇପାରିବେ। ଆମେ ବର୍ତ୍ତମାନକୁ ଘରଟାକୁ ଯେତିକି ସଜେଇବା, ସେତିକି ବର୍ତ୍ତମାନକୁ ସେଇଟା ଆମର ମନ୍ଦିର ଭଳିଆ ଲାଗିବ। ଆମେ ମନ୍ଦିରଟାକୁ ସଜେଇଲେ ଗୋଟେ ଭକ୍ତ ଆସିବ, ଯାହା ହଉ ଯେଉଁ ବାବା ସଜେଇକିରି ଏତିକି ରଖିଛନ୍ତି, ସେ ଏତିକିରେ ଖୁସି ହେଇଯିବ, ତାର ପେଟ ଭରିଯିବ। ସେମିତି ଆମେ ଗୋଟେ ଘରଟାକୁ ଯଦି ସଜେଇକି ରଖିବା, ବର୍ତ୍ତମାନ ସେ ଘରଟା ହେଲେ ବର୍ତ୍ତମାନ ଗୋଟେ କୁଣିଆ ମୈତ୍ରଟା ଆସିଲେ ହେଲେ ବାহ, ବହୁତ ବହୁତ ଖୁସି ଲାଗିବ ତାକୁ। ସେତିକିରେ ତାର ପେଟ ପୁରି ଯାଇଥିବ। ବର୍ତ୍ତମାନ ଯାହା ହଉ ଯୋଉ ଏଇଟା ଗୋଟେ ଲକ୍ଷ୍ମୀମତିଆ ବୋଉଟା ଆସିଛି, ଏତିକି ସଜେଇକି ରଖିଛି, ଏଇଟା ଏଇ ସମସ୍ୟା ତ ସବୁ ପ୍ରକାର ଅଛି ସେଇଟା।
କ'ଣ ସମସ୍ୟା ଅଛି?
ସମସ୍ୟା ହେଲେ ବର୍ତ୍ତମାନକୁ ଏଠି ତ ସୁରକ୍ଷିତ ନାହିଁ। ବର୍ତ୍ତମାନକୁ ଅନ୍ୟ ଅନ୍ୟ ବର୍ତ୍ତମାନକୁ 11ଟା 12ଟା ହେଇଗଲେ ମଦ ପିଇକିରି ଲୋକ ଆସୁଛନ୍ତି। ହଁ, ଏଠିକି ଆସୁଛନ୍ତି, ବୋବାଲ କରୁଛନ୍ତି। ଏବେ ବର୍ତ୍ତମାନକୁ ଯେଉଁ ଦିନଠୁ ଆସିଲେଣି, ଯେକୌଣସି ହେଲେ ଗୋଟେ ଗୋଟେ ଜିନିଷ ପକଟ ହେଉଥାଉଛି।
କ'ଣ ହଉଛି?
ଯାହା ହେଲେ ଗୋଟେ ଝଗଡ଼ା ଗୋଟେ ପକଟ ହେଉଛି, ନହେଲେ କିଏ ମଦ ପାଇକିରି କ'ଣ ହେଲେ ଗୋଟେ କରୁଛି, କିଏ କିଏ ବେଗ୍ ଉଠେଇ ଧରିକି ଚୋରି କରିକି ଯାଉଛି। ଏଠି ପାଞ୍ଚ ଆଙ୍ଗୁଠି କ'ଣ ସମାନ କି? ପାଞ୍ଚ ପ୍ରକାର ଏଠି ଲୋକ ଆଉଛନ୍ତି। କିଏ ସାଧୁ ଦର୍ଶନ କରିବାକୁ ଆଉଛି, କିଏ ଠାକୁର ଦର୍ଶନ କରିବାକୁ ଆଉଛି, କିଏ ଚୋରିବା ପାଇଁ ଆସୁଛି, କିଏ ଗୋଟେ ନୀଳା ଲଗାଇବା ପାଇଁ ଆସୁଛି, କିଏ କେଉଁ ପ୍ରକାର ମନ ଧରିକିରି ଆସୁଛନ୍ତି।
ଆପଣ ଏଠି ଅନୁଭୂତି କରିବେ ଚୋରଚାରି ହେଉଛି?
ହଁ।
ଏଠି ଚୋରଚାରି ହେଉଛି ଆପଣ କହୁଛନ୍ତି?
ଆଜ୍ଞା।
କ'ଣ କ'ଣ ଜଣେଇବେ?
ପ୍ରଶାସନକୁ ଜଣାଯାଉଛି। ପ୍ରଶାସନକୁ ଜଣେଇଲେ ପୋଲିସ ଗଲେ ଜଣାଯାଉଛି। ପୋଲିସ ଗଲେ ବର୍ତ୍ତମାନକୁ ଧରିକିରି ଗଲା ଗୋଟାକୁ। ଫାଷ୍ଟ 3 ଦିନ ତଳେ ଗୋଟେ ଚୋରଟାକୁ ଧରିକିରି ଗଲା। ସେ ଗୋଟେ ବେଗ୍ ଝୋଲାଟାକୁ ଗୋଟେ ଧରିକି ପଳେଇଥିଲା। ତାକୁ ଧରିକିରି ଗଲା ପୋଲିସ। ସୁରକ୍ଷିତ ବର୍ତ୍ତମାନ ସୁରକ୍ଷିତ ନାହିଁ ହେଲେ ଆଉ କିଛି ନାହିଁ ତ। ଆଉ ସରକାରରୁ କିଛି ସାହାଯ୍ୟ ମିଳିଲେ ଏଇଟା ସୁରକ୍ଷିତ ହେବ ନା। ସରକାରରୁ କ'ଣ ସାହାଯ୍ୟ ଅଛି? ଗୋଟେ ଯଦି ଦୁଇଟା ଯଦି ପାଞ୍ଚ ଜଣ ଯଦି ପୋଲିସ ବାଲା ଏଠି ରହିବେ, ପାଞ୍ଚ ଖାଲି ରାତିରେ ଆଉଛନ୍ତି, ଏପଟେ ସେପଟେ ହେଉଛନ୍ତି, ପଳେଇ ଯାଉଛନ୍ତି, ଆଉ କ'ଣ?
ଆପଣ ବି କିଛି ସୁରକ୍ଷା କିଛି ଅଛି କି ଆଉ ସାଧୁ ନୁହେଁ?
ସାଧୁମାନଙ୍କ ପାଇଁ ତ ସୁରକ୍ଷା ଟୋଟାଲ ନାହିଁ। କ'ଣ ଅଛି ଦେଖୁନାହାନ୍ତି ଆପଣ? ଆପଣ ଦେଖୁଛନ୍ତି ଦିଦି, କେମିତି ବସିଛନ୍ତି, କେମିତି ବର୍ତ୍ତମାନ ସୁରକ୍ଷା ଦିଆଯାଉଛି, କେମିତି ନାହିଁ। ଆମକୁ ସରକାରରୁ ଯେ ବର୍ତ୍ତମାନକୁ ନ ମିଳିବ, ଯେ ମୋଦି ସରକାର କୁମ୍ଭମେଳା ହେଉଛି, ମୋଦି ସରକାର ଏମିତି ଗୋଟେ ସଜେଇକି ରଖୁଛି ଯେ ବର୍ତ୍ତମାନକୁ ଏମିତି ସନ୍ଥମାନେ ବି ପୁରା ଘର ବନେଇକି ଦେଇଦେଉଛି, ଆଉ ଏତିକି ପ୍ଲେଟ୍ ପକେଇକି ଦେଇଦେଉଛି। ଲୋକମାନେ ବର୍ତ୍ତମାନକୁ ସେଇଟା ବର୍ତ୍ତମାନକୁ ବନେଇ ଦେଉଛି ଗୋଟେ କଂକ୍ରିଟ୍ ଭଳିଆ ପ୍ଲେଟ୍ ପଡ଼ୁଛି, ଏତେ ଏତେ ବଡ଼ ବଡ଼ ପ୍ଲେଟ୍। ଏତିକି ସୁରକ୍ଷିତ ଦେଉଛି ଆମର ଭାରତ, ଆମର ଓଡ଼ିଶା ସରକାର କ'ଣ କରୁଛି? ଏଇଟା ଗୋଟେ ରାଜଧାନୀ ଏରିଆ, ରାଜଧାନୀ ହେଇକିରି ବର୍ତ୍ତମାନ ଏମିତି ଜାଗା ଅଛି, ଆପଣମାନେ ସେଇଟା ଚିନ୍ତା କରନ୍ତୁ।
ଆଉ କ'ଣ କିଛି ଅସୁବିଧା ହେଉଛି?
ଆଉ ଏତିକି ତ ଅସୁବିଧା କହିଲି ଆଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।